ଗୋଟେ ମିଟିଂ ସିନେ ପ୍ରଯୋଜକ ଗୋଟେ ଅନୁଷ୍ଠାନ କରିଥିଲେ, କିନ୍ତୁ ଏଠି ବାଡ଼ାବୁଡ଼ି ଲାଗିଲେ। ଆପଣ କିଭଳି ଅଛନ୍ତି, କି ପ୍ରକାର ବାର୍ତ୍ତା ଦଉଛନ୍ତି?
ଆକ୍ଚୁଆଲି ଫିଲ୍ମ ତ ହଉନାହିଁ। ଯାହା ବି ଫିଲ୍ମ ହଉଛି ତାକୁ ଲୋକ ଦେଖୁନାହାନ୍ତି, ଲୋକ ଗ୍ରହଣ କରୁନାହାନ୍ତି। ତେଣୁକରି ତାଙ୍କ ତାଙ୍କ ଭିତରେ ଗୋଟେ କ୍ଲାଇମ୍ୟାକ୍ସ ସିନ୍ ହେଇଗଲା। ମାନେ ପ୍ରଯୋଜକ ଆକ୍ଚୁଆଲି ସେଠି ଯୋଉମାନେ ପ୍ରେସ୍ ମିଟ୍ କରିଥିଲେ, ସେମାନେ ବି ପ୍ରଯୋଜକ, ଏମାନେ ଯୋଉମାନେ ବି ପ୍ରତିରୋଧ କଲେ ସେମାନେ ମଧ୍ୟ ପ୍ରଯୋଜକ। ପ୍ରଯୋଜକ ସଂଘ ଜମା ନାହିଁ। ଉତ୍କଳ ସିନେ ଚାମ୍ବର ଅଫ କମର୍ସରେ କୋଉମାନେ ମେମ୍ବର ହେଇପାରିବେ? ପ୍ରଯୋଜକ ମାନେ ମେମ୍ବର ହେଇପାରିବେ, ଡିଷ୍ଟ୍ରିବ୍ୟୁଟର ମାନେ ମେମ୍ବର ହେଇପାରିବେ, ଆଉ ଟେକ୍ନିସିଆନ ମେମ୍ବର ହେଇପାରିବେ। ଏ ତିନି ଜଣଙ୍କୁ ନେଇକି, ତିନିଟା ସଂସ୍ଥାକୁ ନେଇକି, ତିନି ସଂସ୍ଥାରେ କାମ କରୁଥିବା ଲୋକଙ୍କୁ ନେଇକି ଉତ୍କଳ ସିନେ ଚାମ୍ବର ଅଫ କମର୍ସ ମାନେ ତିଆରି ମାନେ କରାହେଇଥିଲା। ସେତେବେଳେ ପ୍ରଥମେ ବସନ୍ତ ନାୟକ ତାର ସଭାପତି ଥିଲେ। ଅତୀତରେ ବି ବହୁତ ଭଲ ଭଲ ଲୋକ ସେଥିରେ କାର୍ଯ୍ୟ କରୁଥିଲେ, ଫେଲୁ ପଟ୍ଟନାୟକ, ଯୋଉମାନେ କି ଯାହାଙ୍କର ଦକ୍ଷତା ଥିଲା, ଦଖଲ ଥିଲା। ସେତେବେଳେ ପଇସା ରହିଯାଇଛି। ମାନେ ସେତେବେଳେ ଥିଲା ଇଚ୍ ମେମ୍ବର ପ୍ରଡ୍ୟୁସର ହେଲେ 15,000 ଟଙ୍କା ଦେବାକୁ ପଡୁଥିଲା। ଏମାନେ ଏଇ 5-6 ବର୍ଷ ହେଲା ତାକୁ 50,000 କରିଦେଇଛନ୍ତି। କୌଣସି ଏକ ଫିଲ୍ମ ରେଜିଷ୍ଟ୍ରେସନ କରିବାକୁ ହେଲେ, ନାଁ ରେଜିଷ୍ଟ୍ରେସନ କରିବାକୁ ହେଲେ 3000, ଆଉ ପ୍ରତିବର୍ଷ ସଭ୍ୟ ମେମ୍ବରସିପଟାକୁ ରିନ୍ୟୁଆଲ ପାଇଁ 500 ଟଙ୍କା। ଏଇ ଯୋଉ ଟଙ୍କା, ଇଏ ତ ଟଙ୍କାଟା ଆଦାୟ ହଉଛି ପ୍ରଯୋଜକ ମାନଙ୍କ ପାଇଁ ଆଦାୟ ହଉଛି, ପ୍ରଯୋଜକ ମାନେ ହିଁ ଦଉଛନ୍ତି। ଜଣେ ପ୍ରଯୋଜକ କହିଲେ ଏହାର ହିସାବ କାହିଁ ମିଳୁନାହିଁ। ଯୋଉମାନେ ଏ ହିସାବ କଥା କହୁଛନ୍ତି ସେମାନେ ବିରୋଧ ହଉଛନ୍ତି। ଯଦି ତାଙ୍କୁ ସୁହାଇଲା ଭଳିଆ କିଛି କାର୍ଯ୍ୟ ହୁଅନ୍ତା, ତାହେଲେ ଏସବୁ ଜିନିଷ ଘଟଣା ମାନେ ଘଟନ୍ତାନି। ସେମାନେ ଯେହେତୁ ଏଇ ଯୋଉ ଗ୍ରୁପଟା କରୁଥିଲେ, ସେମାନେ ମନକୁ ମନ ନିଜେ ନିଜେ ନିର୍ବାଚିତ ହେଇଗଲେ। ପ୍ରଡ୍ୟୁସର ଓଡ଼ିଶାରେ ଯେତେ ଗୁଡ଼ିଏ ଅଛନ୍ତି, 200 ଥାନ୍ତୁ କି 300 ଥାନ୍ତୁ, ଏଇଟା ଜେନେରାଲ ଇଲେକ୍ସନ ହବା କଥା, ଗୋଟେ ବିଧିବଦ୍ଧ ଭାବେ ରିଟର୍ଣ୍ଣିଂ ଅଫିସର ହବା କଥା। ଏମାନେ ନିଜକୁ ନିଜେ ତା ଭିତରେ ପଶି, ତା ଭିତରେ ବି ଯୋଉମାନଙ୍କର ପ୍ରଯୋଜକଙ୍କର ସଂଜ୍ଞା ବି ନାହିଁ, କଣ ସେ ଜାଣନ୍ତି ନାହିଁ। ସେ ପ୍ରଯୋଜକ କେମିତି ହେଲେ କିଏ ତାହା ମାନେ ଲୋକ ଜାଣନ୍ତି। ଟୁଟୁ ନାୟକ ବି ପ୍ରଡ୍ୟୁସର, ସିଏ ବି ତାଙ୍କ ବାପା ଅନ୍ତେ ବି ଫିଲ୍ମ କରିଛନ୍ତି, I love you film କରିଛନ୍ତି, ପ୍ରଡ୍ୟୁସର ହିସାବରେ ତାଙ୍କ ନାଁ ଅଛି। ଏମାନେ ଯୋଉମାନେ ନିଜ ଅକ୍ତିଆରରେ ରଖିବା ପାଇଁ ସଂଘଟାକୁ ତିଆରି କରୁଛନ୍ତି, ପ୍ରଯୋଜକ ସଂଘର ରେଜିଷ୍ଟ୍ରଭୁକ୍ତ ସଂଘ ନୁହେଁ। ମୁଁ ଆପଣଙ୍କୁ ଦେଖେଇଦେବି, ସେମାନଙ୍କର ପୁରୀଘାଟ ଥାନାରେ ଏକ କେସ୍ ରୁଜୁ ହେଇଛି, ହାଇକୋର୍ଟରେ ମଧ୍ୟ ଗୋଟେ କେସ୍ ହେଇଛି। ଏଇ ଯୋଉ ସଂଘରେ ଏମାନେ ଯେତେବେଳେ କହିଲେ ଆମେ ନିର୍ବାଚିତ ହେଇଛୁ ବୋଲି, ସେଇଟାକୁ ସେମାନେ ମଧ୍ୟ ଷ୍ଟେ କରିଛନ୍ତି। ବର୍ତ୍ତମାନ ସେଇ ସେମାନେ ମାନେ ଏପର୍ଯ୍ୟନ୍ତ ସିଦ୍ଧ ହେଇନାହିଁ, ସେଟା ଅସିଦ୍ଧ ହେଇକି ରହିଲା। ତାପରେ ହାଇକୋର୍ଟ ମାଗିଛି, ପ୍ରଡ୍ୟୁସର ଆସୋସିଏସନ ଏହା ରେଜିଷ୍ଟ୍ରଭୁକ୍ତ ସଂସ୍ଥା କି? ଏଡିଏମ୍ ହଉଛନ୍ତି ସୋସାଇଟି ରେଜିଷ୍ଟ୍ରେସନ ଯୋଉ ଆକ୍ଟ ହଉଛି, ତାଙ୍କ ଅଣ୍ଡରରେ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ ହୁଏ। ଉତ୍କଳ Cine Chamber of Commerce Society Registration ଆକ୍ଟରେ ହେଇଛି। ପ୍ରଯୋଜକ ସଂଘ ତା ଅଣ୍ଡରରେ ରହିବା ଦରକାର। ପ୍ରଯୋଜକ ସଂଘ ରହିବନି, ୟୁନିଟ ପ୍ରଯୋଜକ unit, technician unit, distributor unit, Utkal Cine Chamber of କମର୍ସରେ ଏମାନେ ରହିବେ, not that ଯେ ପ୍ରଯୋଜକ ଆସୋସିଏସନ। ଏମାନେ କଣ କରିଛନ୍ତି? ଉତ୍କଳ ସିନେ ଚାମ୍ବର ଅଫ କମର୍ସର ଯୋଉ ପ୍ରଡ୍ୟୁସର ମାନଙ୍କୁ ଦିଆହେଇଛି 50,000 ଟଙ୍କା ଫିସ୍ ଦିଆହେଇଛି ଆଜ ମେମ୍ବର ହବା ପାଇଁ, ସେଥିରେ କଣ କରିଛନ୍ତି? ଗୋଟେ ଡିଜିଟଟାକୁ ଭୁଲ କରିଛନ୍ତି। ଉତ୍କଳ ସିନେ ଚାମ୍ବର ଅଫ କମର୍ସର ରେଜିଷ୍ଟ୍ରେସନ ନମ୍ବରଟାକୁ ଆଣିଛନ୍ତି, ଗୋଟେ 6 ଯୋଉଟା ହବା କଥା ସେଇଟାକୁ 0 କରିଛନ୍ତି। ହେଲେ ଲୋକ ହଠାତ୍ ଠଉରି ପାରିବେନି, ଏଇଟା ରେଜିଷ୍ଟର ହେଇ ନିଶ୍ଚିତ ହେଇଛି ବୋଲି ଲୋକଙ୍କର ଅନୁଭବ ହେଲା। ଏମାନେ ଚ୍ୟାଲେଞ୍ଜ କଲେ, ଏଇଟା ଆକ୍ଚୁଆଲି ରେଜିଷ୍ଟ୍ରେସନ ତ ହେଇନାହିଁ, ତାହେଲେ ଏ ନମ୍ବରଟା ହଉଛି ଫେକ୍। ଏ ଫେକ୍ଟାକୁ ଯେତେବେଳେ ଚ୍ୟାଲେଞ୍ଜ କରିଛନ୍ତି, ସେମାନଙ୍କର ଆଉ ମାନେ ମୁଣ୍ଡ କାମ କରିନାହିଁ। ସେମାନେ ଯୋଉ କହିଲେ ଯେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର ହେଇଛି, 3 କୋଟିରୁ ଅଧିକା ଟଙ୍କା ହେଇଛି, 3 କୋଟି ନୁହଁ, 3 କୋଟିରୁ ବ୍ୟାପକ ଟଙ୍କା ହେରଫେର ହେଇଛି। ଆଉ ଏଇଟାକୁ ଅନୁସନ୍ଧାନ କରିବା ଉଚିତ। ସରକାରୀ ସ୍ତରରେ ଯୋଉ ବିଭାଗ ଅଛି, ଭିଜିଲାନ୍ସ ହଉ, ଇଏ ହଉ, ଏମାନେ ଅଡିଟ ସ୍ୱତନ୍ତ୍ର ଭାବେ ଅଡିଟ କରି କଲେ ଜଣାପଡ଼ିବ କେତେ ଟଙ୍କା ଥିଲା, କେତେ ଟଙ୍କା ବର୍ବାଦ ହେଇଛି। ସେଥିରେ ଜଣେ ବାହାର ଲୋକକୁ ରଖିଥିଲେ, ଗୋଟେ ବେହେରା ବୋଲି ଲୋକ, ସିଏ କ୍ଲରିକାଲ ହିସାବରେ ରହୁଥିଲା, ସେଇ ପଇସା ପତ୍ର ଆଦାୟ କରୁଥିଲା। ଆଉ ସେମାନେ ପ୍ରଯୋଜକ ମାନେ ଏଠି ନାଁ ରେଜିଷ୍ଟ୍ରେସନ କରୁଥିଲେ।
ସେଇଟା କିଛି ବଡ଼ କଥା ନୁହେଁ। ବଡ଼ କଥା ହଉଛି ଗୋଟେ ପ୍ରଯୋଜକ ସଂଘ ତ ସେଥିରେ ରହିବା କଥା ନୁହଁ। ଏମାନେ ଫେକ୍ ନାଁ ଦେଇ ଏଭଳିଆ କାହିଁକି କଲେ? ସମସ୍ତ ସେନ୍ସିବୁଲ ଲୋକ। ଗୋଟେ ଓଡ଼ିଆ ସିନେମା ତ ଆଉ ହଉନାହିଁ। ଓଡ଼ିଆ ସିନେମା ଯାହା ବି ହଉଛି, ସେଇମାନେ କେବଳ ପ୍ରିମିୟର ଶୋର ପରେ ଆଉ ଫିଲ୍ମ ହଉନାହିଁ। କେବଳ ମାନେ ଆମେ ଗୋଟେ ଫିଲ୍ମକୁ ଦ୍ୱାହି ଦେଇକି ଆମେ କହିଲେ ଯେ ଗୋଟେ ଭଲ ସିନେମା ହଉଛି ଦମନ, ତାପରେ ପରେ ନୂଆ ଆଉ ଗୋଟେ ଲୋକ ବୋଧେ ଆହୁରି ଅଧିକ ଭଲ ସିନେମା ଦେଖିପାରିବେ, ତା ମଧ୍ୟ ହେଲା ନାହିଁ। ପୁଣି ଯୋଉ ଅବସ୍ଥାକୁ ସେ ଅବସ୍ଥା, ହଲ୍ ପ୍ରେକ୍ଷାଳୟ ଗୁଡ଼ିକ କମି କମି ଅତି 60ରେ ପହଞ୍ଚିଲାଣି। ତେଣୁକରି ଫିଲ୍ମ ଆଉ ଫିଲ୍ମ ଅବସ୍ଥା ନାହିଁ। ଆଜି ତ କହିଛନ୍ତି ପ୍ରଶାନ୍ତ ନନ୍ଦ ରାଜ୍ୟସଭାରେ, କୋଟି କୋଟି ଟଙ୍କା ଓଡ଼ିଆ ସିନେମା ବର୍ବାଦ ହଉଛି କେବଳ କପି ପେଷ୍ଟ ଯୋଗୁଁ। କପି ଫିଲ୍ମ କରିବା ହେତୁ କୋଟି କୋଟି ଟଙ୍କା ପ୍ରଯୋଜକଙ୍କର ବ୍ୟବସାୟିକତ କ୍ଷତି ହେଇଛି। ଆଜି ଆପଣ ଦେଖିଥିବେ, କାଲି ରାଜ୍ୟସଭାରେ ସେ ଗୋଟେ ଏକ କୋଶ୍ଚିନ୍ ଆନ୍ସରରେ ସେ କହିଛନ୍ତି ଯେ ଗୋଟେ ସବୁଠୁ ପୁରୁଖା ଡାଇରେକ୍ଟର, ସବୁଠୁ ପୁରୁଖା ପ୍ରଯୋଜକ, ସିଏ ଯେତେବେଳେ ଏ ପ୍ରକାର ମନ୍ତବ୍ୟ ଦଉଛନ୍ତି, ଏ ପ୍ରଯୋଜକ ମାନେ ଗୋଟେ ଫଲ୍ସ ଭାଉଚରରେ ଟଙ୍କା ଆଦାୟ କରିବା, ଟଙ୍କାର କୌଣସି ୟୁଟିଲିଟି ନାହିଁ, ଟଙ୍କାଟାକୁ କେମିତି କାହା ପାଇଁ ଖର୍ଚ୍ଚ ହଉଛି, କୋଉଥିପାଇଁ ଖର୍ଚ୍ଚ ହଉଛି, ଏଇଟା ପ୍ରଡ୍ୟୁସରକୁ ବେନିଫିଟ ଆସୁଛି ନା କାହାକୁ ଏଇ ଟଙ୍କାଟା କୋଉ ପ୍ରକାର ବିନିଯୋଗ ହଉଛି, ଏଇ କଥାଟା ଯିଏ ପଚାରୁଛି ସିଏ ବିରୋଧ ହଉଛି। ଟୁଟୁ ନାୟକ ସେଇ କଥାଟାକୁ ପଚାରିଛନ୍ତି, ଯାହାଫଳରେ ବିରୋଧ ହଉଛି। କିନ୍ତୁ ସେ ତ ମେମ୍ବର, ସିଏ ତ ଉତ୍କଳ ସିନେ ଚାମ୍ବର ଅଫ କମର୍ସର ତ ୱାନ୍ ଅଫ the member. ତେଣୁ ମେମ୍ବର ଯିଏ ତ କହିବାର ଅଧିକାର ଅଛି। ପ୍ରଡ୍ୟୁସର ଆସୋସିଏସନ ବୋଲି କିଛି ନାହିଁ, ସିଏ ତ ୱାନ୍ ଅଫ the producer. Utkal cine chamber ଛତ୍ର ଛାୟା ତଳେ ଏମାନେ ତିନୋଟି ଅନୁଷ୍ଠାନ ରହିବା କଥା ଗୋଟେ ୟୁନିଟ୍ ହିସାବରେ, not that ଯେ ଗୋଟେ ଆସୋସିଏସନ କରିପାରିବ। ଗୋଟେ ଆସୋସିଏସନ ସହିତ ଇଏ ପୁଣି ଆସୋସିଏସନଟା କଣ ହବ? ଏଇଟା ମାନେ ହଉଛି ଗୋଟେ ଫେକ୍ ଆଉ ମନ ଗଡା କଥା। ଆଉ ଦ୍ୱିତୀୟରେ ଏଇ ଯୋଉ ଇଲେକ୍ଟେଡ ବଡି, ଏଇଟା ଇଲେକ୍ଟେଡ ବଡି ନୁହଁ, ମାନେ ନିଜକୁ ନିଜେ ଡିଫେଣ୍ଡ କରିବା ପାଇଁ ଇଏ ଚେଷ୍ଟା କରୁଥିଲେ। ଏମାନେ ଯାଇକି ତାକୁ ପ୍ରତିହିତ କରିଛନ୍ତି, ନ୍ୟାଚୁରାଲି ସ୍ୱାଭାବିକ କଥା।
କାଲି
ହଁ, ଉଭୟ ତ ପ୍ରଯୋଜକ, ଉଭୟ ଯେତେବେଳେ ଦେଖିଲେ ମୁଁ ତମ ନାଁରେ କହିବି, ଇଏ ବି ତାଙ୍କ ନାଁରେ ବି ଅଭିଯୋଗ ଅଛି। ତମେ ଉତ୍କଳ ସିନେ ଚାମ୍ବର ଅଫ କମର୍ସଟାକୁ ଯଦି ବ୍ୟାନରରେ ରଖିଲ, ତାହେଲେ ପ୍ରଡ୍ୟୁସର ଆସୋସିଏସନ କଣ? ଏ ଲୋକଙ୍କ ଦ୍ୱନ୍ଦ୍ୱ ଉପୁଜିଲା। ତମେ କେବଳ ଲେଖିଥାନ୍ତ ଉତ୍କଳ ସିନେ ଚାମ୍ବର ଅଫ କମର୍ସ, producer unit ଲେଖିଥାନ୍ତ, ଯୋଉଟା କି ସେମାନେ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ ଲେଖିଛନ୍ତି। ମୁଁ ବି ଆପଣଙ୍କୁ ଏ ଇଏ ମାଧ୍ୟମରେ ଦେଇଦେବି ଦିଟା ରିସିପ୍ଟ, ଆପଣ ଦେଖିପାରିବେ କେମିତି ବି ସେଥିରେ ଟାମ୍ପରିଂ କରାଯାଇଛି। ଆଉ ଏଇଟାକୁ ବି ଏଡିଏମ୍ ନିଜେ ଆଇଜିଆର କୁ ଲେଖିକି ଚିଠି ଯେ ଏହା ଆପଣଙ୍କ ଦ୍ୱାରା ରେଜିଷ୍ଟ୍ରେସନ ଭୁକ୍ତ କି।
ଜାଲିଆତି କରି ଟଙ୍କା ନେଉଥିଲେ ଆପଣ?
ଜାଲିଆତି, ଏ ସମ୍ପୂର୍ଣ୍ଣ ଭାବେ ଜାଲିଆତି। ନ ହେଇଥିଲେ କାଗଜପତ୍ର ରହିବନି, ଅଡିଟ ରହିବନି। ମୋ କହିବା କଥା, ଆପଣ ଯଦି କନଫିଡେଣ୍ଟ ମୁଁ ପଇସା ନଉଛି, ମୋ ପଇସାଟା ପୁଣି ୟୁଟିଲାଇଜ କଣ ହେଇଛି ବି ଦ୍ୱିତୀୟରେ ସେଟା ଦେଖିବା ଦରକାର ନା। ଆଉ ତମେ ବାରମ୍ବାର ସେଟାକୁ ଶୋ କରୁନ ନା। ଏଇଟା ଶୋ କରିଦେଲେ ଆମ ଅସୁବିଧା କିଛି ହୁଅନ୍ତାନି ଯେ ଆମେ କିଛି ଗାଫଲତି କରିନୁ, ଆମେ ସବୁ କ୍ଲିନ୍। ଶୋ କରିବାର କଣ ଅଛି? ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ଧରି ଗୋଟେ ବିଧିବଦ୍ଧ ଭାବେ କେତେ ଟଙ୍କା ଖର୍ଚ୍ଚ ହେଇଛି। ଏବେ 93 ମସିହାରୁ ଯୋଉ ତା ପୂର୍ବରୁ ବି ଯୋଉ ୟୁନିଟ୍ କରାହେଲା, ତା ପରଠୁ ଯୋଉମାନେ ମେମ୍ବରସିପ ହେଇଛି, ମେମ୍ବରସିପର ରୋଲ, ମେମ୍ବରସିପ କେତେ ହେଲେ, କଣ ହେଲେ, ତାର ଗୋଟେ ହିସାବ କିତାବ ରହିବନି? ବର୍ଷକୁ ଗୋଟେ ତାର ଗୋଟେ ଅଡିଟ ହବନି? ବର୍ଷକୁ ଗୋଟେ ତାର ଗୋଟେ ଆନୁଆଲ ଇଭେଣ୍ଟ ହବନି? ଯାହା ବି କର, କିନ୍ତୁ ସେଇଟା ଏମାନେ ବିଧିବଦ୍ଧ ଭାବେ କରୁନାହାନ୍ତି। କିଛି ମୁଷ୍ଟିମେୟ ଲୋକ ତାକୁ କଣ୍ଟ୍ରୋଲ ଭିତରେ ରଖିଛନ୍ତି, ତାଙ୍କ ମାଇଣ୍ଡ ମୁତାବକ ଯାହା କରୁଛନ୍ତି।